ଜାଣିବା କଥାକୁ ଆସିବା। ଶ୍ରୀମନ୍ଦିର ଜାଣିବା କଥା ଆମେ ଦର୍ଶନ କରୁଛେ। ସିଂହଦ୍ୱାର କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ମହାପ୍ରଭୁ ପଟବ୍ରହ୍ମ ପତିତପାବନ ଭଗବାନଙ୍କ ମୁଖକୁ ଚାହିଁବାକୁ ସଦାବେଳେ ଆମେ ଚାହୁଁଥିଲେ, ଅଭ୍ୟାସରେ ପଡ଼ିଯାଇଥିଲା। ସେଇ ଚକା ଚକା ନୟନ, ସେଇ ଚକା ଚକା ମୁହଁ, କିନ୍ତୁ କ'ଣ ହେବ, ମହାପ୍ରଭୁ ବେମାର ପଡ଼ିଛନ୍ତି। ହଉ, ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଯିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ରହିଛି ଅଣସର କ'ଣ? ଅଣସର, ଅନବସର। ଆଷାଢ଼ ମାସ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କଲେ, ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଯାଉ ଯାଉ ମହାପ୍ରଭୁ ସ୍ନାନ ଫେରିକି ସ୍ନାନ ସାରି ପ୍ରତ୍ୟାବର୍ତ୍ତନ ବା ବାହୁଡ଼ା ବିଜେ କଲାବେଳକୁ ବିଳମ୍ବିତ ରାତ୍ରି। ତେଣୁ ଆଷାଢ଼ କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଗୋଟେ ନିଭୃତ ବାସକୁ ଆପଣେଇଥାନ୍ତି। ବିଶେଷ ସେଠାକୁ କେହି ଯା ଆସ କରନ୍ତି ନାହିଁ। ସେ ସ୍ଥାନରେ କାହାର କିଛି କାର୍ଯ୍ୟ ନଥାଏ, କେବଳ ଖାଲି ଅଙ୍ଗଲାଗି ସେବକ ଦଇତାପତି, ଦଇତା ଓ ପତି ବାକି ପତି ମହାପାତ୍ର, ଏଇ ଦୁଇ ଜଣ ସେବକଙ୍କ ଦ୍ୱାରା ସବୁ କାର୍ଯ୍ୟ ନିର୍ବାହ କରାଯାଏ। ବିଶେଷ କରି କହିବାକୁ ଗଲେ ଅଣସର କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ନିବୃତ୍ତ ବାସସ୍ଥାନକୁ ଅଣସର ବୋଲି କୁହାଯାଏ। ଆପଣମାନେ ଜାଣିଲେ ଅଣସର କାହାକୁ କହନ୍ତି ଶ୍ରୀମନ୍ଦିର ଜାଣିବା କଥାରେ। ଏବେ ଆସନ୍ତୁ ଏଇ ଶ୍ରୀମନ୍ଦିର ଜାଣିବା କଥାର ଏଇ ଅଣସର କ'ଣ, ଏ କଥାକୁ ଆମେ ସାଙ୍ଗ କରିବା। ଆଉ ମାତ୍ର 9 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆମେ ଦେଖିବା, ନବଦିନାତ୍ମିକା ଯାତ୍ରା।